ଆଜି ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର ଯୁକ୍ତ ଏବଂ ତାରା ଶୁଦ୍ଧି ତିଥିରେ ଶ୍ରୀରାମଙ୍କର ଅଭିଷେକ ନୀତି ମଧ୍ୟାହ୍ନ ଧୂପ ପରେ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ। ଆଜି ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏ ସମସ୍ତ ନୀତିକାନ୍ତି ଶେଷ ହୋଇଯାଇଛି ଏବଂ ଭୋଗମଣ୍ଡପ ଉଠିବ। ସକାଳ ଧୂପ ଭୋଗମଣ୍ଡପ ଉଠିବ। ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ଦିଅଁ ବିଜେ କରିବେ ଏବଂ ନକ୍ଷତ୍ର ବନ୍ଦାପନା ଏବଂ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳନ କରାଯିବ। ଏବଂ ତା ସହିତ ଆଜି ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏବଂ ଦେବୀ ସୀତା ଏବଂ ତାଙ୍କ ସହିତ ଦୁଇ ଜଣ ସେବକ ଭରତ ଏବଂ ଶତ୍ରୁଘ୍ନ ଭାବରେ। ଏବଂ ଭରତ ଯେଉଁଭଳି ଭାବେ ପାଦୁକା ଧରିଥିଲେ, ସେଇଭଳି ଭାବେ ସେ ସେବକ ଶ୍ରୀରାମଙ୍କର ପାଦୁକା ଧରି ଜଗନ୍ନାଥ ବଲ୍ଲଭ ପରିସରକୁ ଯିବେ ଏବଂ ସେଠାରେ ରାମାଭିଷେକ ନୀତିକାନ୍ତି ପୂର୍ଣ୍ଣାଙ୍ଗ କରାଯିବ। ଏବଂ ତା ସହିତ ଆଜି ସାଇ ଯାତ୍ରାର ଅନ୍ତିମ ପର୍ବ। ସାଇ ଯାତ୍ରାର ଅନ୍ତିମ ପର୍ବରେ ଗୌଡ଼ଆଡ଼ି ସାହି ପକ୍ଷରୁ, ଗୌଡ଼ବାଡ଼ ସାହି ପକ୍ଷରୁ ପତିଆରା ହନୁମାନ ଆଜି ପୁରା ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ପତିଆରା ହନୁମାନର ଅର୍ଥ ଶ୍ରୀ ରାମଙ୍କର ଅଭିଷେକ ହେଇଛି ଏବଂ ପତିଆରା ହନୁମାନ ରାଜ୍ୟ ବିଜୟ ଯେମିତି ରାମ କରିଛନ୍ତି, ସେଇଭଳି ଭାବେ ପତିଆରା ଦେଖେଇବେ। ଆମ ସହିତ ଅଛନ୍ତି ରବିଶଙ୍କର ପୂଜା ପଣ୍ଡା ସାମନ୍ତ। ଆଜିର ନୀତିକାନ୍ତି ବାବଦରେ ପୁରା କୁହନ୍ତୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଆଜି ଠାକୁରଙ୍କର ପତିଆରା ନୀତି, ରାମା ଅଭିଷେକ। ରାମା ଅଭିଷେକ ମାନେ କୃଷ୍ଣ ପକ୍ଷରେ ଯେଉଁଦିନ ପୁଷ୍ୟା ନକ୍ଷତ୍ର ତାରା ଶୁଦ୍ଧି ନବମୀ ତିଥି ପଡ଼ିଲେ ରାମ ଅଭିଷେକ ନୀତି କରାଯାଏ। ବିଗତ ଦିନ ପ୍ରାୟ ଚୈତ୍ର ମାସଠାରୁ ଏ ନବମୀ ତିଥିଠାରୁ ଏକ ମାସ ଧରି ପୁରୀରେ ସାଇଯାତ୍ରା ନୀତି ଚାଲିଥିଲା। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ଅବତାର ନୀତି ସବୁ ସମ୍ପୂର୍ଣ୍ଣ କରାଯାଏ ଏ ନୀତିରେ। ସେ ନୀତିରେ ଆଜି
ବଡ଼ କଥା ହେଲା 14 ତାରିଖ ପଣା ସଂକ୍ରାନ୍ତି, ସେଦିନ ରାବଣ ବଧ ନୀତିକାନ୍ତି ସମ୍ପନ୍ନ ହୋଇଥିଲା, କିନ୍ତୁ କେଉଁଠି ନା କେଉଁଠି ପୁଷ୍ୟା ନକ୍ଷତ୍ର ପଡ଼ିନଥିଲା। ତେଣୁ ଆଜି ହିଁ ରାମାଭିଷେକ ନୀତିକାନ୍ତି ସମ୍ପନ୍ନ କରାଯିବ।
ପୁଷ୍ୟା ନକ୍ଷତ୍ର ପଡ଼ିଲେ, ତାରା ଶୁଦ୍ଧି ହେଲେ, ନବମୀ ତିଥି ହେଲେ, ସମସ୍ତ ଜିନିଷ ଏକାଠି ହେଲେ ରାମ ଅଭିଷେକ ନୀତି କରାଯାଏ। ସେଇଦିନ ଆଜି ଅଛି, ଆଜି ସେଇଥିପାଇଁକା ଏ ନୀତି କରାଯିବ।
ଏବଂ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଦେବୀ ସୀତାଙ୍କର ପ୍ରତିମା କିଭଳି ଭାବେ ବିଜେ କରିବେ ଏବଂ ଜଗନ୍ନାଥ ବଲ୍ଲଭ ପରିସରରେ କିଭଳି ଭାବେ ସେ ନୀତିକାନ୍ତି ରାମାଭିଷେକ, ରାମଙ୍କର ରାଜାଭିଷେକ ନୀତିକାନ୍ତି ସମ୍ପନ୍ନ କରାଯିବ?
ତ୍ରେତୟା ଯୁଗର ଯେଉଁ ନୀତି ହେଇଥିଲା, ଯଥା ଯେମିତିକା ରାମଚନ୍ଦ୍ର ଯାଇଥିଲେ ବନବାସକୁ, ବନବାସକୁ ଯିବା ସମୟରେ ଭରତ ପାଦୁକା ପୂଜା କରୁଥିଲେ। ସେଇ ପାଦୁକା ଆଜି ମନ୍ଦିର ଭିତରୁ ଯିବ। ଜଗନ୍ନାଥ ବଲ୍ଲଭରେ ସେଇ ପାଦୁକାଟାକୁ ଅର୍ପଣ କରିବେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଭରତ ଭାଇ। ସେଇ ପାଦୁକା ଅର୍ପଣ କରିବା ପରେ ରାମଚନ୍ଦ୍ରଙ୍କର ଅଭିଷେକ ନୀତି କାର୍ଯ୍ୟକାରୀ ହେବ।
କେତେବେଳେ ଆଜ୍ଞାମାଳ ପ୍ରଦାନ କରିବେ ଜଗନ୍ନାଥ ମହାପ୍ରଭୁ ଏବଂ ସେ ନୀତିକାନ୍ତି ପାଇଁ କେତେବେଳେ ପ୍ରସ୍ତୁତି ଆରମ୍ଭ ହେବ ଏବଂ ତା ସହିତ ସାଇ ଯାତ୍ରାର ଲୀଳାଖେଳା କେତେବେଳେ ଆରମ୍ଭ ହେବ, ସେ ପତିଆରା ହନୁମାନ କେତେବେଳେ ବୁଲିବେ?
ପତିଆରା ହନୁମାନ, ହନୁମାନ ତାର ପତିଆରା ଦେଖିବା ପାଇଁ ତାର ନାମ ଦିଆଯାଇଛି ପତିଆରା ହନୁମାନ। ତେଣୁକରି ସେ ପତିଆରା ହନୁମାନ ଆସିକି ମନ୍ଦିରରୁ ଆଜ୍ଞାମାଳ ପାଇବେ, ମହାପ୍ରଭୁଙ୍କ ସାଙ୍ଗରେ ଯିବେ। ହନୁମାନ ରାମ ଭକ୍ତ ହନୁମାନ, ତେଣୁକରି ସିଏ ଏକମାତ୍ର ଯେତେ ସାହି ଅଛି ଗଡ଼ବାଡ଼ ସାହିର ହନୁମାନ କେବଳ ଠାକୁରଙ୍କ ସାଙ୍ଗରେ ଯିବ।
ନିଶ୍ଚିତ କାଳିକାଦେବ ସାହି ପକ୍ଷରୁ ଶ୍ରୀରାମଙ୍କର ଜନ୍ମନୀତି ସମ୍ପନ୍ନ କରାଯାଇଥିଲା ଏବଂ ତାପରେ ପରେ ମାର୍କଣ୍ଡେଶ୍ୱର ସାହି ଆଖଡ଼ା ତରଫରୁ ଏବଂ ପୂର୍ବରୁ ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ ସେ ଲୀଳାଖେଳା ସମ୍ପନ୍ନ କରାଯାଇଥିଲା। ତେଣୁ ଆଜି ଶେଷରେ ରାମାଭିଷେକରେ ହିଁ ଅନ୍ତିମ ପର୍ବ ସାହି ଯାତ୍ରାର ସମ୍ପନ୍ନ କରାଯିବ।